ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ କେମିତି ଭଲରେ ଥିବେ, ଦିନ ପୁରା ବହୁତ ଭଲରେ ଆପଣମାନଙ୍କର କଟୁଥିବ। ସୋ ଆଜି ହେଉଛି ସାଟର୍ଡେ, ୱିକେଣ୍ଡ ହେଇଗଲାଣି। ସୋ ୱିକେଣ୍ଡରେ ତ ଜାଣିଥିବେ, କିଛି ନା କିଛି ଆମର ସବୁବେଳେ ଚାଲିଥାଏ। ସୋ ଆଜି ବି ବହୁତ ସାରା ପ୍ଲାନ୍ ଅଛି, କ'ଣ ହେଉଛି ଦେଖିବା, କେତେଟା ୱାର୍କଆଉଟ୍ ହେବ, କେତେଟା ହେବନି। ସୋ ଏବେ ତ ଫିଲହାଲ ଆକ୍ଚୁଆଲି ଆମେ ବହୁତ ଦିନ ହେଲାଣି କି ଭେଜ୍ ଚାଲିଛି ଆଉ ଚିକେନ୍ ଚାଲିଛି, ମାଛ ବହୁତ ଦିନ ହେଲାଣି ଖାଇନୁ। ସମ୍ବିତ କହିଲା କି ଆଜି ଟିକେ ପଖାଳ ଭାତ ଆଉ ମାଛ ଖାଇବା। ଆଉ ସିଏ ପଖାଳ ଭାତ କହିଲା ମାନେ ବହୁତ ରେୟାର, ମାନେ ସେ କହୁଛି ମାନେ କରିଦେବା କଥା ହିଁ, କାରଣ ନହେଲେ ମୁଁ ଆଉ ଖାଇପାରିବିନି। କାରଣ ତା ଦେଖ, ଦୁଇ ଜଣ ରହୁଛୁ, ଆଉ ଜଣଙ୍କ ପାଇଁ କ'ଣ କରିବି? ତ ତା ପାଇଁ ଯାହା ବି କରେ ମୁଁ ବି ସେଇଟାକୁ ଖାଇଦିଏ। ସୋ ଆଜି ତାର ପଖାଳ ଭାତ ଖାଇବାକୁ ମନ ହେଇଛି, ମାଛ ଭଜା, ମାନେ ମୁଁ ମାଛ ନେଇ ଆସିବି। ଆଉ ଏବେ ବାହାରିବୁ ଆଉ ଟିକେ ପରେ। ସେ ଫ୍ରେଶ୍ ହେଉଛି, ମୁଁ ଫ୍ରେଶ୍ ହେଇଗଲିଣି, କାରଣ ଡ୍ରେସ୍ଟା ଚେଞ୍ଜ କରି ଦେନ୍ ମାର୍କେଟ ପାଇଁ ବାହାରିବୁ। ଆଉ ସୋ ଚାଲନ୍ତୁ ଯିବା। ଆଉ ଆପଣମାନଙ୍କ ୱିକେଣ୍ଡ ପ୍ଲାନ୍ କ'ଣ ଅଛି, ୱିକେଣ୍ଡ ସ୍ପେଶାଲ୍ ଖାଇବା କ'ଣ, ସେଇଟା ବି ସେୟାର କରିବାକୁ ଭୁଲିବେନି। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣ ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସୋ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦିନଟି କେମିତି ଯାଉଛି ଦେଖିବା। ସକାଳୁ ସକାଳୁ ମୁଁ ଆଗ ଟିକେ ଟିକେ ଉଷୁମ ପାଣି ଗରମ କରିଦେଇଛି ପିଇବାକୁ। ଏଇଟା ପିଇଦେବା, ଦେନ୍ ବାହାରିବା ମାର୍କେଟ। ଆଉ ଗୋଟେ କଥା ଆପଣମାନଙ୍କ ସହ ସେୟାର କରିବାର ଥିଲା, ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ, ଗୋଟେ ଭଲ ଟ୍ରାଇପଡ଼ଟେ ସମ୍ବିତ ମୋ ପାଇଁ ମଗେଇ ଦେଇଛନ୍ତି। ମୁଁ ଜାଣିନଥିଲି, because ଆର ଟ୍ରାଇପଡ଼ଟା ମୋର ଟିକେ ଖରାପ ହେଇ ଆସିଥିଲା, ସେଇଟା ଏତେ ଭଲ ନଥିଲା। ବାଲି ଗଲା ପୂର୍ବରୁ ଆମର ଆଇଡ଼ିଆ ନଥିଲା, ସୋ ଆମେ ମଗେଇ ଦେଇଥିଲୁ। ବଟ୍ ଏବେ ଫାଇନାଲି ଯେତେବେଳେ ସମ୍ବିତ ଜାଣିଲେ କେମିତି ଟ୍ରାଇପଡ଼ ଆସୁଛି, ୟା ଉପରେ ମାନେ ଇନଭେଷ୍ଟ କରିବାକୁ ପଡ଼ିବ, ତ ସେ ମୋ ପାଇଁ ଏଇଟା ମଗେଇ ଦେଇଛନ୍ତି। ଏଇଟା ବହୁତ ହାଇଟ୍ ପର୍ଯ୍ୟନ୍ତ ଯାଉଛି। ଏଇଠି ତାର ଲେବଲିଂ ରହୁଛି, ଫୋନ୍ଟା ଦେଲା ମାନେ ସିଧା ରହୁଛି କି ବଙ୍କା। ଦେନ୍ ଏଇଟା ତାର ଗୋଟେ ରହୁଛି, ତୁମେ ସାଇଜ୍ ମାନେ ତୁମେ ତାକୁ ଆଡ଼ଜଷ୍ଟ କରିପାରିବାକୁ। ସୋ ଏଇଟା ପୁରା ଦେଖିପାରୁଥିବ କେତେ ଷ୍ଟର୍ଡି ମେଟେରିଆଲର ଅଛି ଏଇଟା। ସୋ ଏଇଟା ଭଲ ଅଛି, ଷ୍ଟ୍ରଙ୍ଗ ବି ଅଛି ଆଣ୍ଡ ବହୁତ ହାଇଟ୍ ପର୍ଯ୍ୟନ୍ତ ରହୁଛି, ସେଇଟା ମେନ୍ ହେଉଛି କଥା। ଏଇଠି ତାର ଲେବଲିଂର ସେକ୍ସନଟା ରହୁଛି। ସୋ ଏଇଟା ଗୋଟେ ଭଲ, ମାନେ ୱର୍ଥ ଦ ମନି, ଭଲ ଇନଭେଷ୍ଟମେଣ୍ଟ ବି। ସୋ ମୁଁ ଏଇଟା ଗୋଟେ ଆଣିଛି। ଆଉ ତ ସମ୍ବିତ ବି ରେଡ଼ି ହେଇଯାଇଛି। ରେଡ଼ି ତ?
କ'ଣ ରେଡ଼ି?
ଯୁଆଡ଼େ ଯିବ ଗୋଟେ କାଖରେ ଗୋଟେ ପାଣି ବୋତଲ ଜାକିକି ଯାଇଥିବ। ଏଇଠୁ ଏତିକି ବାଟ ମାଛ ଯିବ ଆଣିବାକୁ, ସୋ ପାଣି ବୋତଲ ଗୋଟେ ଯିବ ନିହାତି। ଲକ୍ କର। ଜଣା ପଡ଼ିନି, ବଟ୍ ବର୍ଷା କେତେ ଜୋରେ ହେଇଛି। ବହୁତ ଜୋରେ ବର୍ଷା ହେଉଛି। କଟକ ଭୁବନେଶ୍ୱରରେ ତ ଏବେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ହେଉଛି ରେଗୁଲାର। ଏଠି କିନ୍ତୁ ମାନେ ପ୍ରତିଦିନ ଆଟଲିଷ୍ଟ 2-3 ଘଣ୍ଟା ହେବା କଥା ହୁଏ। ସୋ ଏଇଟା ଗୋଟେ ବୋର୍ଡ଼ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖିପାରୁଥିବେ ଦୁର୍ଗୋତ୍ସବ 2023। ସେଠି ବି ଗୋଟେ ବୋର୍ଡ଼ ମରା ହେଇଛି, ଏଠି ଗୋଟେ ଅଛି। ସୋ ଏଇଟା ହେଉଛି organised by Purti Star Owners Cultural Association. So ଏଇଟା ଯେମିତିକି ପୂର୍ତ୍ତି ଷ୍ଟାର ହେଉଛି ଆମ ଆପାର୍ଟମେଣ୍ଟ ନା, ତ ତାଙ୍କର ଓନର୍ସ ମାନେ ଯେଉଁମାନେ ଅଛନ୍ତି ଏଇ ଆପାର୍ଟମେଣ୍ଟର, ସେମାନେ ମିଶିକି ଗୋଟେ କଲଚରାଲ୍ ଆସୋସିଏସନ୍ ଅର୍ଗାନାଇଜ୍ କରୁଛନ୍ତି ଦୁର୍ଗା ପୂଜା ଅବସର ଉପଲକ୍ଷେ। ବଢ଼ିଆ ମାନେ ହେଇଛି। ଏମିତି ତିନିଟା ବ୍ୟାନର ଲାଗିଛି, ଗୋଟେ ଏଠି, ଗୋଟେ ସେଠି। ଏଇଆ ଆଉ। ବିଲେଇଟା ଦେଖନ୍ତୁ, ଉପରେ ବସିକି ଚିଲଉଛି କେଡ଼େ ଜୋରେ, ଆସିପାରୁନି କି କ'ଣ କି ତାକୁ କିଏ ବସେଇ ଦେଇଛି, କ'ଣ ହେଇଛି। ଗୋଟେ କ୍ୟୁଟ୍ ବିଲେଇଟା ହେଇଛି, କିନ୍ତୁ ବହୁତ ଜୋରେ ଚିଲଉଛି। ସୋ ଦେଖିପାରୁଥିବେ ଏଠି ରାସ୍ତା କେତେ ଖରାପ ହେଇଯାଇଛି।
ବର୍ଷା ହେଇକି ପୁରା ଟ୍ରକ୍ ଗୁଡ଼ା ସବୁବେଳେ ଯାଏ ତ ସେପଟେ ରାଜାରହାଟକୁ।
ବର୍ଷା ହେଇ
ଏଇପଟ ସାଇଡ୍, ଆରପଟ ରାଉଟଟା ପୁରା ପରଫେକ୍ଟ ଅଛି, ପୁରା ଶୁଖି ବି ଯାଇଛି।
ହଁ, ଏଇପଟଟା ଓଦା, କାରଣ ପାଣି ଜମି ରହୁଛି। ପ୍ଲସ୍ ଦେଖନ୍ତୁ, ଏଠି କାମ ବି ଚାଲିଛି। ଏ ରାସ୍ତା କାମ ଚାଲିଛି କି?
ନା, ରାସ୍ତା କାମ ନୁହଁ।
ଓହୋ, ମୁଁ ଦେଖେଇଛି କି ରାସ୍ତା କାମ ଚାଲିଛି ବୋଲି। ସରି ସରି, ଇଏ ବୋଧେ କାହାର ଗୋଟେ କ'ଣ କାମ ଚାଲିଛି। ରାସ୍ତା କାମ ହେଇଥିଲା, କିନ୍ତୁ ଲୋକ ଟାଇମ୍ ହିଁ ଦେଉନାହାନ୍ତି ଶୁଖିବାକୁ, କିଛି ହେବାକୁ। ବର୍ଷା ବି ଚାଲିଛି ଲଗାତାର। ଆଜି ପାଗଟା ବି ଭଲ ଦେଇଛି, ପୁରା କ୍ଲିୟର ସ୍କାଏ ଅଛି।
ଭଲ କ'ଣ, ଖରା ହଉଛି ଜୋରେ।
ହଁ, ଖରା ଟିକେ ହଉ। ଏଠି ଦେଖନ୍ତୁ, ଶୁଖିଗଲା, କାରଣ ରାସ୍ତା ଖରାପ ଯୋଗୁଁ ପାଣି ଜମି ରହୁଛି। ଏପଟୁ ବି ରାସ୍ତା ବହୁତ ହି ଖରାପ ହଉଛି। ମାଛ ନେବାକୁ ଦେଖନ୍ତୁ ଆସିଯାଇଛୁ ଏବେ। ଭେନ୍ ଛଡ଼େଇ ଆସେନି, ସେଥିପାଇଁ ମୁଁ ତାଙ୍କୁ କହିଛି କି ମୋତେ ଭେନ୍ ଛଡ଼େଇକି ଦିଅ ବୋଲିକି। ତ ଟିକେ ଲେଟ୍ ହେଉଛି, ଆମେ ୱେଟ୍ କରୁଛୁ। ସେ ଭେନ୍ ଫେନ୍ ସବୁ ଛଡ଼େଇବେ, ମୁଁ ନେଇକି ଯିବି। ମୋତେ ଆସେନି କି ସମ୍ବିତକୁ ବି ସେ ଛଡ଼ା ଛଡ଼ି ଆସେନି।
দাদা, 500 চেঞ্জ হবে তো? 500 চেঞ্জ হবে তো? আমাদের চেঞ্জ নেই।
नहीं ତ ଫୋନ୍ ପେ କରିଦେବୁ।
হ্যাঁ, অনলাইন হবে তো?
ହଁ, ଅନଲାଇନ୍ କରିଦେବୁ। ସୋ ଆମେ ଯେଉଁ ମାଛ ଆଣିଲୁ, ସିଏ ମାନେ ଗୋଟେ ଜବରଦସ୍ତ ମାଛ ମାର୍କେଟରେ ଆମେ ଦୁଇଟା ଲୋକ, ମାଛ ଆମକୁ ଭଲ ଲାଗେନି।
ତ ମୁଁ ଆଣିଲି ସେ ଆମର ଯେଉଁ ପୋହଳା ମାଛ, ତାଙ୍କର ଏଠି ପାର୍ସି ମାଛ କୁହନ୍ତି। ମୁଁ ସେଇଟା ଦୁଇଟା ତିନି ଚାରିଟା ତାଙ୍କୁ ମାଗିଲି ଆଉ 250 ଗ୍ରାମ ଚିଙ୍ଗୁଡ଼ି। ସେ ଜବରଦସ୍ତି 300 ଗ୍ରାମ ନିଅ, 200 ଗ୍ରାମ ନିଅ, ଚାରିଟା ଜାଗା ପାଞ୍ଚ ଛଅଟା ନେଇଯାଅ, ଗୋଟେ ଜବରଦସ୍ତିରେ ଚଲେଇଛନ୍ତି।
ଖାଇଦବୁ, 50 ଗ୍ରାମରେ କଣ ହେଇଯିବ, ପାଗଳ?
50 ଖାଇପାରିଲା ପୁରା ଦୁଇଟା ଲୋକ, ଅଯଥା ଜିନିଷ ରହିବ, ପୁଣି ତାକୁ ମୋତେ ଫୋପାଡ଼ିବାକୁ ପଡ଼ିବ, ମୋତେ ଭଲ ଲାଗୁନି।
ପୁରା ଖାଇବୁ, ପୁରା ଗୋଟେ ବଙ୍ଗାଳୀ।
ସେ ଆରଥରକ ସେମିତି 250 ମାଗିଲେ, ସେ 500 ଗ୍ରାମ ଦେଲା ଏକାଥରେ।
ଗୋଟେ ପ୍ରପର ବଙ୍ଗାଳୀ ହବୁ, ମାଛ ଗିଳିବୁ, ଆଉ ସେଥିରେ କଣ ଅଛି?
ତ ନା ମୋତେ ମାଛ ଭଲ ଲାଗେ, ଏମିତି ପସନ୍ଦ ନା ପୁଣି ମାନେ ଠିଆ ମାଛ ତ ମୋତେ ବିଲକୁଲ ବି ପସନ୍ଦ ନୁହେଁ।
ଠିଆ ମାଛ?
ମାଛ କଲା ମାନେ ଘରେ ଆହୁରି ପାରିଲା, ସେ ଚାରିଆଡ଼େ ଯୋଉ ଛିଟକା ପଡ଼ିବ, ମୋତେ ସେ ଦେଖିଲା ମାନେ ଆହୁରି ବିରକ୍ତ ଲାଗେ। ସେ ଯେମିତି ପୋଛା ପୋଛି ସିଏ ପୁଣି ବେଶୀ।
ଠିଆ ମାଛ କଣ?
ହଁ, ଆମ ଓଡ଼ିଶା ମାଛ।
ଓ, ଏଠିକା ମାଛ କହୁଛୁ?
ଏଠିକା ମାଛ ମୋତେ ଭଲ ଲାଗେନି। ପୁଣି ତା ଦେହରେ ଏଇ ଗୋଟେ ତାଙ୍କ ମାର୍କେଟକୁ ଯିବ ମାନେ ଏମିତି ମୁଣ୍ଡଟାକୁ ଖରାପ କରିବେ, ଏତେ ଜୋରରେ କାଉଁ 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 ଚିଲଉଥିବେ ସମସ୍ତେ, ଆଉ ଯେମିତି କ'ଣ କଳି ଝଗଡ଼ା କରୁଛନ୍ତି।
ଏଠି ତ ଭଲ ସେଟା ସବୁଠି ସେଇଆ ହେଲା। ସେଥିପାଇଁ କୁହନ୍ତି ଏ ସେଟା ଫିସ୍ ମାର୍କେଟ ୱାର୍ଡ, ତା ମାନେ ମାଛ ମାର୍କେଟ। ସେଟା କମନ, ସେଟା ଥିଲା, ସେଟା ସବୁଠି ହୁଏ।
ବିରକ୍ତ କହିବା କଥା ନା ତା ଦେହରେ।
ରାସ୍ତା ତ ଖରାପ ପୁରା ଆସିଗଲା, ଭେରି ସୁନ୍ଦର ରାସ୍ତା।
ଯେତେ ଜଲ୍ଦି ଆମେ ମାନେ ଇଏ ଗାଡ଼ିରୁ ଆଟଲିଷ୍ଟ ଛୁଟକାରା ପାଇବୁ, କାରଣ କାର୍ ଗୋଟେ ମାଛ ମାର୍କେଟକୁ ଗଲାବେଳକୁ ଗୋଟେ କାର୍ ନେଇକି ଯିବୁ। ସୋ ମାନେ ଟିକେ ଟିକେ ଗୋଟେ ଚିକେନ୍ ଆଣିବାକୁ, ଚିକେନ୍ ସବୁ ତଳେ ଅଛି। ବାଇଚାନ୍ସ ଯଦି ଗୋଟେ କେବେ ବନ୍ଦ ହେଇଗଲା, ଆଗକୁ ହିଁ ଯିବାକୁ ପଡ଼ିବ, ତା ପାଇଁ ଗୋଟେ ନେଇକି ଯିବାକୁ ପଡ଼ିବ କାର୍ଟେ ବାହାର କରିକିନା। ସେଇଟା ଆହୁରି ବିରକ୍ତ ଲାଗୁଛି। ଯେତେ ଜଲ୍ଦି ଆମର ଗାଡ଼ି, ତମେ ସମ୍ବିତ ଆଣିବ, ଆଣୁଛ ନା ନାହିଁ?
ୟେସ୍, ଆସୁଛି ବହୁତ ଜଲ୍ଦି।
ସୋ ଆପଣମାନଙ୍କ ପାଇଁ ସେଟା ସରପ୍ରାଇଜ୍, ଯେତେ ଜଲ୍ଦି ଗାଡ଼ି ଆସିବ।
ସବୁ ଦେଖେଇକି ଆସୁଛୁ।
କାରଣ ଆମର ବୋଧେ ଫାଇନାଲ ହେଇନି ନା, ଆଣୁଛ କି ନାହିଁ, ସେଇଟା ଆଣୁଛୁ କି ନାହିଁ, ଆମକୁ ଥୋଡ଼ି ନା ସେଇଟା ଆଣି
ଥର ସେଠି ଗଲୁଣି, ଫାଇନାଲ ହେଇନି।
ସେ ଯାହା ବି ହଉ, ତ ଯଦି ଗାଡ଼ି ଆସିଲେ ଆପଣମାନେ ଦେଖିବେ, ତାହେଲେ ଆମେ ସେ ଗାଡ଼ିରେ ହିଁ ଟିକେ ଯିବୁ ଚାରିଆଡ଼େ। ମୋତେ ଆଉ ଜମା ବି କାରରେ ଏଇ ଯେଉଁ ରାସ୍ତାରେ ଯିବାକୁ ଆଉ ଭଲ ଲାଗୁନି। ଆଟଲିଷ୍ଟ ଗାଡ଼ି ହେଲେ କ'ଣ, ଏଇ ଯେଉଁ ଖାଲଟି ପଡ଼ିଛି ତାକୁ କାଟି କୁଟି ଦେଇକିନା ପଳେଇବ। ତ ଚାଲନ୍ତୁ ଏବେ ଘରକୁ ଫେର ରିଟର୍ନ, ବହୁତ ଭିଡ଼, ଘରକୁ ରିଟର୍ନ କରିଯିବା, ଦେନ୍ ମାଛ ପ୍ରସ୍ତୁତି ଷ୍ଟାର୍ଟ କରିବା। ସମ୍ବିତ ଟିକେ ଘର କାମ କରିବେ ଆଜି। ଆଉ ସୋ ଫ୍ରେଶ୍ ହେଇକି ଏବେ ଠାକୁର ପୂଜା ଆଣ୍ଡ ସବୁ ସରିଗଲା। ଏବେ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି କି ମାଛ ଭଜା, ପଖାଳ ଭାତ, କ'ଣ ସବୁ ଆଜି ରୋଷେଇ ହେଉଛି। ଆଉ ତ ଏଠି ହଳଦୀ ଲୁଣ ଗୋଳେଇକି ମୁଁ ମାଛ ଫାଷ୍ଟ ପୋହଳା ମାଛଟାକୁ ଭାଜି ଦେଇଛି, ଭାଜିବାକୁ ପକେଇଛି। ତାପରେ ପକେଇବି ହେଉଛି ପ୍ରନ୍ଟାକୁ। ଭାତ ବି ବସିଗଲା। ଏଠି ମାଛ ଭଜା କରିଦେଇଛି, ଚୁଙ୍ଗୁଡ଼ି ଏଠି ପକେଇ ଦେଇଛି, ଭାତ ସହିତ ପଖାଳ ପାଇଁ ଚାଲିଛି। ଏଠି ମୁଁ ଅଦା ରସୁଣ ଦେଇ ଦେଇଛି ଟିକେ ଭଜା ଭଜି ଯେହେତୁ ମାନେ ଜିରା ଫିରା ପକେଇକି ଏଇ ଆଉ ଟିକେ କଡ଼ାକି ଭାଜିବି। ତ ଏଇଟାକୁ ଟିକେ ଆଗ ଚାଲନ୍ତୁ ପେଶିଦେବା। ସୋ ଏଠି ଭଲରେ ଦେଖୁଥିବେ, ପେଷ୍ଟଟା ହେଇଗଲା ଅଦା, ରସୁଣ ଆଉ ଲଙ୍କାର। ସେ ଯେଉଁ ଯେଉଁଟା କରିଥିଲି ସେଇଟା ପକେଇ ଦେଇଛି, ସେ ଗୁଣ୍ଡଟା, ଆଉ ଟିକେ ଟମାଟୋ ପକେଇ ଦେଇଛି। ଏଇଟା ଭଲରେ ଟିକେ ଭାଜି ହେଇଗଲେ ତାପରେ ଗୁଣ୍ଡ ମସଲା ପକେଇବା, ସୋରିଷ ବଟା ଦେବା, ଜିରା ଗୁଣ୍ଡ ଦେଲି ଟିକେ, ଧନିଆ ଗୁଣ୍ଡ, ମିର୍ଚି ଟିକେ, ଆଉ ଟିକେ ମିର୍ଚି ଦେଇଦେବା, ହଳଦୀ ଗୁଣ୍ଡ ଟିକେ, ବାସ୍। ସବୁ ମାଛ ଯାକ ପକେଇଦେବା। ଏତିକି ଅଛି। ମୁଁ ଯାହା ଭାବିଲି କ'ଣ ଆଉ ପାର୍ଟ ପାର୍ଟ କି ପକେଇବି, ତାଠୁ ଭଲ। ତ ଆଜି ଆମର ପଖାଳ ଭାତ ପୁରା ରେଡ଼ି, ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଆଳୁ ଚକଟା, କାକୁଡ଼ି ପୁରା ରେଡ଼ି। କ'ଣ ପାଇଁ ତୁମର ଆଜି ଇଚ୍ଛା ହେଇଛି ଏମିତି ଖାଇବାକୁ?
ଇଚ୍ଛା ହେଲା ଗୋଟେ, ଆଉ ବହୁତ ଦିନ ବାହାରେ ଖାଉଛୁ ତ ଟିକେ ଲାଇଟ୍ ଖାଇବାକୁ ଇଚ୍ଛା ହେଲା।
ଆଚ୍ଛା।
ପାନ୍ତା ଭାତ, ବେଙ୍ଗଲୀ ଷ୍ଟାଇଲ।
ହଁ, ପାନ୍ତା ଭାତ ସବୁ ହେଇଯାଇଛି ରେଡ଼ି। ଚାଲନ୍ତୁ ଯିବା ଖାଇବା। ଆଉ ସକାଳେ ଯେଉଁ ମିଅ ଆମର ପେଷ୍ଟ୍ରି ଆଣିଥିଲି, ତାକୁ ଧରି ବସି ପଡ଼ିଲାଣି ଖାଇବ ବୋଲି।
ମୁଁ କାଇଁ ଖାଇବି? ତୁ ନିଜେ ଖାଇବୁ।
ନା, ମିଛ।
ଏ ଚୋର!
ନାଇଁ, ଏଇଟା ତାର, ମୋର ନୁହେଁ। ମୁଁ ତ ସୁଗାର ଏବେ ଆଭଏଡ୍ କରୁଛି, ଛାଡ଼ି ଦେଇଛି।
ଓ ୱାଓ!
କାଲି ଯେଉଁ ବ୍ରାଉନି ବି ସେ ପିଇଥିଲି, ମୁଁ ଜଷ୍ଟ ଟିକେ ନାକୁ ପିଇଥିଲି। ହଁ, ତ ଏବେ ପିଇକିନା ଆଉ ଅବସ୍ଥାରେ ମୋ ଆଖିରେ ଆଖି ନିଦ, ମୁଁ ଶୋଇପଡ଼ିବି। ସମ୍ବିତ ତାର ବସି କ'ଣ ସିରିଜ୍ ଫିରିଜ୍ ଦେଖୁଛି। ସୋ ମୁଁ ଏବେ ୱେଟ୍ କରିଛି, ସମ୍ବିତ ଯାଇଛନ୍ତି ପାର୍କିଂକୁ ଗାଡ଼ି ଆଣିବାକୁ। ପାଣି ବୋତଲ ଆଲାଉ ଅଛି ହଲ୍ରେ, ସେଥିପାଇଁ ପାଣି ବୋତଲ ନେଇକି ହିଁ ପଳାଉ, କାରଣ ସମ୍ବିତକୁ ଟିକେ ଟିକେ ଟାଇମ୍ରେ ଶୋଷ ଲାଗେ, ପୁଣି ବୋତଲଟା ଗାଡ଼ିରେ କିଏ ରଖିଯିବ। ଯେଉଁ ହଲ୍ଟା ବି ଯାଉ, ସେଠି ପାଣି ବୋତଲ ଆଲାଉ ବି ଅଛି। ସୋ ବାହାରୁଛୁ, ଯିବା ଏବେ। ଆପଣଙ୍କୁ ଦେଖିକି କହିବି ଯବାନ ମୁଭି କେମିତି ଅଛି। ଗାଇଜ୍, ଯବାନର କ୍ରେଜ୍ ଆପଣମାନେ ଦେଖିପାରୁଥିବେ କି ଭିଡ଼। ପପକର୍ନ ବି ମିଳିବ କି ନାହିଁ ଠିକ୍ ନାହିଁ। କ'ଣ ସମ୍ବିତ, ଯବାନ କ୍ରେଜ୍ କେମିତି?
ହଁ ପରା, ପୁରା ହାଉସଫୁଲ୍, ପୁରା ଲୋକ ସାଂଘାତିକ, ମାନେ ଏତେ କେବେ ମୁଁ ଦେଖିନଥିଲି ଏଇ ହଲ୍ରେ। ଦେଖାଯାଉ ମୁଭି କ'ଣ ହେଇଛି। ଆଉ ଆମ ମିଲ୍ ଆସି ସେଠି ରେଡ଼ି ହେଇଯାଇଛି, ପପକର୍ନ। ଭିଡ଼ ଦେଖିପାରୁଥିବେ, ପୁରା ଇନସେନ୍ ଭିଡ଼, କ୍ରେଜ୍ ପୁରା। ସୋ ସମ୍ବିତ କହିବ ପୁଣି ଆଜି ଠିକ୍ ଏଇ ଜାଗାରେ, ଯେତେବେଳେ ସେ ଆଉ ଗୋଟେ ମୁଭିର ରିଭ୍ୟୁ ଦେଇଥିଲା, ଆଜି ଏଇ ମୁଭି ରିଭ୍ୟୁ ବି ଦିଅ।
ଆଉ ଗୋଟେ କୋଉ ମୁଭି ରିଭ୍ୟୁ ଦେଇଥିଲି?
ସତ୍ୟପ୍ରେମ କି କଥାର ରିଭ୍ୟୁ ବି ଏଇ ଜାଗାରେ ଦେଇଥିଲ। ଏମିତି ଭାୟ ନଥିଲା କିଛି, ଚଳିବ, ଭଲ ଥିଲା। ଏଇଟା କୁହ।
ଏ ଭଲ ଭଲ ମୁଭି।
ପୁଣି ତମେ ଏମିତି ମାନେ
ମାନେ ମତେ ଭଲ ଲାଗିଲା, ବଟ୍ ସେମିତି।
ସୋ ଆପଣମାନେ ସମ୍ବିତ କଥାକୁ ଜମା ବି ଧ୍ୟାନ ଦିଅନ୍ତୁନି, ସେ ଅତି ଫାଲତୁ କଥା ଗପେ। ସିଏ ଗୋଟେ ମୁଭି ଯେତେବେଳେ କରିବ, ଆମେ ସେତେବେଳେ ଆସି ଦେଖିବା ଯେ ସେ କେମିତି ମୁଭି କରୁଛି। କିଛି କରିପାରିବନି, ଖାଲି ଏମିତି କଥା କହିବ ହେଲା। ଏମିତି କ'ଣ ଆଉଟଷ୍ଟାଣ୍ଡିଂ ଲାଗିଥାନ୍ତା? ମାନେ ଏମିତି ଗୋଟେ ମିନିଟ୍ ନେଇ ଯୋଉଠି ଆପଣ ବୋର୍ ହେବେ, ପୁରା ପଇସା ବସୁଲ ମୁଭି, ମସ୍ତ ଲାଗିଲା, ବଢ଼ିଆ, ସମସ୍ତେ ଯିବେ। ପୁରା ଶାହରୁଖ ଖାନ ଫ୍ୟାନ୍, ଶାହରୁଖ ଖାନ ପୁରା ଉଡେଇ ଦେଇଛି ସବୁ କରିକିନା ହେଲା। ସମସ୍ତେ ଯିବେ, ମସ୍ତ ୱାଚ୍ ମୁଭି ଏଇଟା। ପୁରା ଫାର୍ଷ୍ଟ ଡେ ଦେଖିବା କଥା, ଏତେ ଦିନ ଲେଟ୍ ହେଇଗଲା ଓଲଟା। ମାନେ ଏତେ ବଢ଼ିଆ ଅଛି, ଲୋକ ଲାଷ୍ଟ ପର୍ଯ୍ୟନ୍ତ ଉଠୁନାହାନ୍ତି, ମାନେ ଆହୁରି ପିଲା ପୁରା ନାଚୁଛନ୍ତି ଅଲଗା, ମାନେ ପୁରା ବଢ଼ିଆ ମୁଭିଟା। ଏତେ ବର୍ଷ ପରେ ଲାଗିଲା ଗୋଟେ ମାନେ ଭଲ ମୁଭି ଦେଖିଲା ଭଳିଆ, ଗୋଟେ ମିନିଟ୍ ବୋର୍ ହବାର ନାହିଁ। ଆଉ ମାନେ ମୁଁ ତ ପପକର୍ନ ଛାଡ଼ି ଦେଇକି ପୁରା ଦେଖିଲି। ସମ୍ବିତ ତାର ଚାଲିଛି, ମୁଁ ପପକର୍ନ ଛାଡ଼ିଦେଲି, ଏତେ ବଢ଼ିଆ ଲାଗିଲା। ସୋ ସମସ୍ତେ ଯିବେ ଦେଖିବାକୁ। ଏବେ ଆମେ ଘରକୁ ଫେରୁଛୁ, ଫେରିଲା ପରେ ଖାଇବୁ। ଘରେ ଆଜି ଖାଇବା, 2 ଦିନ ବାହାରେ ଖାଇ ଚାଲିଛି, ଆଉ ଭଲ ଲାଗୁନି। ସୋ ଘରେ ଖାଇବୁ।
ଦି ଦିନ କାଲି ବାର ଖାଇଛି।
ଶୁକ୍ରବାର ଖାଇନଥିଲେ କି?
କାଲି ତ ଶୁକ୍ରବାର, ଆଜି ତ
ଓ ସରି, ହଁ ଠିକ କଥା, ଆଜି ଖାଇବା ତ ମୋ ଇଚ୍ଛା ହିଁ ନାହିଁ ଖାଇବାକୁ ଆକ୍ଚୁଆଲି ଆଉ ବାହାରେ। ସୋ ଘରେ ହିଁ ଖାଇବୁ, ଶୋଇବା ଆଉ ତାପରେ ଲେଟ୍ ନାଇଟ୍ ବି ହେଇଗଲାଣି ଆଉ।